ଆରମ୍ଭ ହୋଇଛି ଐତିହାସିକ ବାଲିଯାତ୍ରା। ଉତ୍ସବକୁ ଉଦ୍ଘାଟନ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ର। ପ୍ରଥମ ଦିନରେ ଦର୍ଶକଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଚଳିତ ବର୍ଷ ବାଲିଯାତ୍ରା 7 ଦିନ ପରିବର୍ତ୍ତେ 8 ଦିନ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ବାଲିଯାତ୍ରାରେ ହୋଇଥିବା ପାଖାପାଖି 900ରୁ ଅଧିକ ଷ୍ଟଲରେ ପ୍ରଥମ ଦିନରେ ଦେଖିବାକୁ ମିଳିଥିଲା ଲୋକଙ୍କ ଭିଡ଼। ବାଲିଯାତ୍ରାରେ ପ୍ରତି ଘରକରଣା ଜିନିଷଠାରୁ ଆରମ୍ଭ କରି ବିଭିନ୍ନ ନାମୀଦାମୀ କମ୍ପାନୀର ଉତ୍ପାଦ ଲୋକେ ରିହାତି ଦରରେ କିଣିବା ପାଇଁ ସୁଯୋଗ ପାଆନ୍ତି। ବାଲିଯାତ୍ରା ବୁଲିବା ନିଶା ଦିନେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ମଧ୍ୟ ଘାରିଥିଲା ବୋଲି ଉଦ୍ଘାଟନୀ ଉତ୍ସବରେ ସେ କହିଛନ୍ତି। ଖାଲି କିଣାବିକା କାହିଁକି, ଆଜିକାଲିର ବ୍ୟସ୍ତବହୁଳ ଜୀବନରୁ ଟିକିଏ ଫୁର୍ସତ ମିଳିଲେ ବାଲିଯାତ୍ରାର ରାମଦୋଳି, ଠୁଙ୍କାପୁରୀ, ବନାରସୀ ପାନ, କଟକ ପ୍ରସିଦ୍ଧ ଦହିବରା, ଆଳୁଦମ ଲୋକଙ୍କର ମୁଖ୍ୟ ଆକର୍ଷଣ। ପୁରା ଯାତ୍ରାକୁ ଶୃଙ୍ଖଳିତ ଭାବରେ ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ, କମିଶନରେଟ୍ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ସବୁ ବନ୍ଦୋବସ୍ତ କରାଯାଇଛି।